ମହାଯୁଦ୍ଧର ରୂପ ନେବ କି ହମାସ ଇସ୍ରାଏଲ ଯୁଦ୍ଧ? ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ସମରସଜ୍ଜା। ଇସ୍ରାଏଲ ହମାସ ମଧ୍ୟରେ ଲାଗି ରହିଥିବା ମହାସଂଗ୍ରାମ ଏବେ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି। ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପ୍ରତିଜ୍ଞାରେ ଅଟଳ ରହିଥିବା ଇସ୍ରାଏଲ ଗାଜାପଟ୍ଟିରେ ସର୍ଜିକାଲ ଷ୍ଟ୍ରାଇକ୍ ସହିତ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାକୁ ଯାଉଛି। ଏପଟେ ଇସ୍ରାଏଲକୁ ସମର୍ଥନ କରି ଆମେରିକା ସମେତ ବହୁ ପାଶ୍ଚାତ୍ୟ ରାଷ୍ଟ୍ର ଏକାଠି ହେବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆଶଙ୍କା ବଢ଼ିଛି। ଅନ୍ୟପକ୍ଷରେ ପାଲେଷ୍ଟାଇନ ସମର୍ଥନରେ ଅନେକ ଇସଲାମିକ ରାଷ୍ଟ୍ର ମଧ୍ୟ ମେଳି କରିବା ଆରମ୍ଭ କରିଛନ୍ତି। ପରସ୍ପର ବିରୋଧୀ ରାଷ୍ଟ୍ର ଏକାଠି ହେବାକୁ ଲାଗିଥିବାରୁ ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧକ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ବଢ଼ୁଛି। ଆସନ୍ତା ବୁଧବାର ଇସଲାମିକ ରାଷ୍ଟ୍ର ସମୂହଙ୍କ ମୁଖିଆ ସାଉଦି ଆରବ ଜରୁରୀ ବୈଠକ ଡକାଇଥିବା ବେଳେ ବୈଠକରେ ଇସ୍ରାଏଲ ବିରୋଧରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପକ୍ଷରେ ଇରାନ ସମେତ ସିରିଆ, ଜୋର୍ଡାନ, ଇରାକ ଏବଂ ଲେବାନନ ଭଳି ଇସଲାମିକ ରାଷ୍ଟ୍ରମାନଙ୍କ ପକ୍ଷରୁ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯୁଦ୍ଧର ସ୍ଥିତି ଯାହା ଦେଖାଯାଉଛି, ଇଏ ମହାଯୁଦ୍ଧର ରୂପ ନେବ କି? ଏ ପ୍ରକାର ବି ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି।
ମ୍ୟାମ୍, ଦେଖନ୍ତୁ, ଏଇଟା ମହାଯୁଦ୍ଧ ହବ କି ନାହିଁ ସେଟା ତ ବୁଧବାର ଦିନ ଜଣା ପଡିଯିବ, ଯେତେବେଳେ ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ ମିଶିବେ। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ତା ଆଗରୁ ଗୋଟେ ବହୁତ ବଡ ପଦକ୍ଷେପ ନିଆ ହେଇପାରେ ଆଜି, ଯେତେବେଳେ ଇସ୍ରାଏଲି ଆର୍ମି ଡିସାଇଡ କରିବ ଯେ ସେମାନେ ଗାଜା ଉପରେ କେତେ ଜଲ୍ଦି ହମଲା ଦେବେ ଲ୍ୟାଣ୍ଡ, ଏୟାର ଆଉ ୱାଟର ରୁ। ନା ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ ମ୍ୟାମ୍ କି ଆଇରେ ଯୋଉ ଇସ୍ରାଏଲି ଆର୍ମି ପଶିବ, ତାଙ୍କୁ ଅର୍ବାନ ୱାରଫେୟାର କରିବାକୁ ପଡିବ। ଅର୍ବାନ ୱାରଫେୟାର ମାନେ ସିଟିରୁ ସିଟି ଆଟାକ୍ କରିବାକୁ ପଡିବ। ଏଇଟାକୁ ଇସ୍ରାଏଲି ଆର୍ମି କୁହେ ଲଶାବ। ଏ ଲଶାବଟା ଆଗରୁ ବି ଇସ୍ରାଏଲି ଆର୍ମି କରିଛି ଆଉ ଆଇରେ ଇସ୍ରାଏଲି ଆର୍ମିକୁ ବହୁତ ଦକ୍ଷତା ବି ମିଳିଛି। କିନ୍ତୁ ପ୍ରୋବ୍ଲେମ ଏଇଟା କି ମ୍ୟାମ୍, ଗାଜା ଭଳିଆ ଡେନ୍ସଲି ପପୁଲେଟେଡ ଏରିଆଜରେ ଯୋଉଠି ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ସେଇଠି ବିନା କ୍ୟାଜୁଆଲିଟିଜରେ ଆଉ ବିନା ନର୍ମାଲ ଲୋକଙ୍କୁ କିଛି କ୍ଷୟକ୍ଷତି ହେଇକି ସେଇଠି କିଛି ବି ଅପରେସନ କରିବାର ନେକ୍ସଟ ଇମ୍ପସିବଲ। ତା ବାଦ ହମାସର ଯୋଉ ଏକ୍ଜିଷ୍ଟିଂ ଟନେଲ୍ସ, ତା ବିଷୟରେ ବି ଏକ୍ଜାକ୍ଟ ଇନଫର୍ମେସନ ୟାଙ୍କ ପାଖରେ ନାହିଁ, ଇସ୍ରାଏଲି ଫୋର୍ସେସ ପାଖରେ। ସେଥିପାଇଁ ଏଇ ସବୁ ଭିତରେ ଯେତେବେଳେ ଧୀରେ ଧୀରେ ଆରବ କଣ୍ଟ୍ରିଜ ଇସ୍ରାଏଲ ବିରୁଦ୍ଧରେ ହଉଛନ୍ତି, ଖାସ କରି ସାଉଦି ଆରେବିଆ ଆଉ ଇରାନ ଗୋଟେ କଡା ରୁଖ ନଉଛନ୍ତି, ଆଉ ଆଇରେ ରଷିଆ ଆଉ ଚାଇନା ସାଉଦି ଆରେବିଆ ଆଉ ଇରାନକୁ ସପକ୍ଷରେ ଅଛି, ଆଉ ଆରପଟେ ଇସ୍ରାଏଲର ସପୋର୍ଟରେ ୟୁଏସଏ, ୟୁକେ ଆଉ ୟୁରୋପିଆନ ୟୁନିୟନ ଅଛି। ହଁ, ଦୁନିଆ ଆଗ ପ୍ରଥମ ଦି ହିସାବରେ ବଣ୍ଟି ଯାଇଛି। ଏଇଟା ଆଉଥରେ ଗୋଟେ ୟହୁଦୀ ଭର୍ସେସ ଇସଲାମ ଯୁଦ୍ଧ ହିସାବରେ ରୂପ ନେଲାଣି। ତା ବାଦ ଗୋଟେ କ୍ୱେଶ୍ଚନ ଏଇଟା ବି ଉଠୁଛି ଯେ କଣ ହେଜବୁଲ୍ଲା ନର୍ଦର୍ନ ଲେବାନନରୁ ଆଟାକ୍ କରିବ ଇସ୍ରାଏଲ ଉପରେ, ଆଉ ସିରିଆ କଣ ପଦକ୍ଷେପ ନେବ? କାରଣ ଏଇଟା କି ଡାମାସ୍କସ୍ ଆଉ ଆଲିପୋ ଏୟାରପୋର୍ଟ ଡିଷ୍ଟ୍ରୟ କରାଯାଇଥିଲା ଇସ୍ରାଏଲ ପକ୍ଷରୁ। ସେଥିପାଇଁ ମ୍ୟାମ୍, ନେକ୍ସଟ 24ରୁ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ବହୁତ କ୍ରିଟିକାଲ। ଇସ୍ରାଏଲ ଅଲରେଡି ବହୁତ ଅନ୍ତରାଷ୍ଟ୍ରୀୟ ଆଇନର ଭାୟୋଲେସନ କରିସାରିଲାଣି। ହମାସ ତ କରିଛି ହିଁ କରିଛି। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆର ଗୋଟେ ଇନଭେଷ୍ଟିଗେସନ ବି ଷ୍ଟାର୍ଟ କରିଛି, ଯୋଉଟା ଗୋଟେ 2014 ମ୍ୟାଟର ଏକ୍ସଟେନସନ ହିଁ ଅଛି। ଧୀରେ ଧୀରେ ଆମକୁ ଗୋଟେ ଜିନିଷ କ୍ଲିୟର ହଉଛି ଯେ ସିଭିଲିୟନ୍ସ ନର୍ଦର୍ନ ଗାଜାରୁ ୱାଦି ଗାଜା ନଦୀ କ୍ରସ କରିକି ସଦର୍ନ ଗାଜା ଗଲେ ବି ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ନିଶ୍ଚୟ ହବ। କାହିଁକି ରାଫା ବର୍ଡର ଚେକପୋଷ୍ଟ ଇଜିପ୍ଟ ଆହୁରି ଖୋଲୁନି ସଦର୍ନ ଗାଜାରେ। ଯୋଉ ପର୍ଯ୍ୟନ୍ତ ଗୋଟେ ହ୍ୟୁମାନିଟେରିଆନ କରିଡୋର ମିଳୁନି, ସେମାନେ ରାଫା ଚେକପୋଷ୍ଟ ଇଜିପ୍ଟ ଭିତରକୁ ଯାଉନାହାନ୍ତି। କଣ୍ଟିନ୍ୟୁଅସ ବମ୍ବାର୍ଡମେଣ୍ଟ ଆଉ ସେଲିଂ ରେ ନିଶ୍ଚୟ ସିଭିଲିୟନ୍ସ ମରିବେ, ଚାହେ ସେମାନେ ନର୍ଦର୍ନ ଗାଜାରେ ରୁହନ୍ତୁ କି ସଦର୍ନ ଗାଜାରେ ରୁହନ୍ତୁ। ପ୍ଲସ ହମାସ ସୋଲଜର ଆଉ ଟପ୍ କମାଣ୍ଡର ତାଙ୍କର ଆଉ ତାଙ୍କର ଫ୍ୟାମିଲିର ସେଫ୍ଟି ଆଉ ସିକ୍ୟୁରିଟି ପ୍ରଥମ ଦେଖିଥିବେ। ସେମାନେ ଗୋଟେ ଆତଙ୍କବାଦୀ ସଂଗଠନ, ସେମାନଙ୍କୁ ପାଲେଷ୍ଟିନିଆ ଲୋକଙ୍କଠୁ କିଛି ନବାର ନାହିଁ, କାରଣ ସେମାନେ ପାଲେଷ୍ଟାଇନର ଅଫିସିଆଲ ଗଭର୍ଣ୍ଣମେଣ୍ଟ ନୁହନ୍ତି କି ତାଙ୍କର ଭଏସ ବି ନୁହନ୍ତି। ସେଥିପାଇଁ ଯୁଦ୍ଧ ଯଦି ଆରମ୍ଭ ହେଲା, ପ୍ରଥମ କ୍ୟାଜୁଆଲିଟି ତ ସତ୍ୟ ହବ, ଦ୍ୱିତୀୟ କ୍ୟାଜୁଆଲିଟି ହବ ଇସ୍ରାଏଲର ଲୋକ ଆଉ ପାଲେଷ୍ଟାଇନର ଲୋକ।
ବିଲକୁଲ, ଏ ପୁରା ଦିଗକୁ ଯଦି ଆମେ ଦେଖିବା ପ୍ରଫେସର ଚୌଧୁରୀ, ଚିନ୍ତା ବଢୁଛି ଯେତେବେଳେ ପରସ୍ପର ବିରୋଧୀ ରାଷ୍ଟ୍ର ଏକାଠି ହେବାକୁ ଲାଗୁଛନ୍ତି, ସେତିକି ଚିନ୍ତା ପ୍ରକଟ କରାଯାଉଛି ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।